ହ୍ୟାଲୋ, ହାଏ, ଜୟ ଶ୍ରୀ କୃଷ୍ଣା, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। କ'ଣ କରୁଛ ସମସ୍ତେ? ସନ୍ଧ୍ୟା ଦେଇ ସାରିଲ କି ନାହିଁ? ଆଜି ଭାବୁଥିବେ ମୁଁ କ'ଣ ଏତେ ରାତିରେ ଭିଡ଼ିଓ ଅପଲୋଡ଼ କରିଲି, କାହିଁକି ନା ଗୋଟେ ଜିନିଷ ଦେଖିବାର ଅଛି। ଆକ୍ଚୁଆଲି ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ଆଜି ମୁଁ କ'ଣ କରିଛି। ହେଲା, ମୁଁ ଆଜି ରସଗୋଲା ବନେଇଛି, ସିଏ ବି ଫାର୍ଷ୍ଟ ଟାଇମ୍ ପାଇଁ। କେମିତି ହେଇଛି ସେଇଟା ଆପଣମାନଙ୍କ ପାଖରେ ସେୟାର କରିବି। ଭଲ କି ଖରାପ ମୋତେ କମେଣ୍ଟ କରିକି ନିହାତି କହିବେ। ଆଉ କେଉଁ କେଉଁମାନେ ଘରେ ଟ୍ରାଏ କରିଛ ଫାର୍ଷ୍ଟ ଟାଇମ୍ ପାଇଁ ଆଉ ସେଇଟା ହେଇନାହିଁ, ଆଉ ଯଦି ହେଇଛି ବି ତ ସେଇଟା ବି କମେଣ୍ଟ କରି କହିବେ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ କଲି ଆଉ ଠିକ୍ ଠାକ୍ ଲାଗିଲା, ବାକି ଖାଇଲା ପରେ ଜଣାପଡ଼ିବ। ମୋତେ ଖାଇ ନାହିଁ, ବାସ୍ ଏବେ ବନେଇ ବନେଇକି ରଖିଦେଇଛି। ତ ଏବେ ମୁଁ, ହଁ, ଗୋଟେ କଥା କହିବାର ଅଛି। ଜଣଙ୍କ ବର୍ଥଡ଼େରେ ୱିଶ୍ କରିବାର ଥିଲା, ତାଙ୍କର ଜୁଲାଇ 9ରେ ଥିଲା। ସେ ହେଉଛି ନଳିନୀ ପ୍ରଭା ପରିଡ଼ା, ତାଙ୍କ ପୁଅର ବର୍ଥଡ଼େ। ସେ ମୋତେ ଆଜି କହିଲେ, ତ ମୁଁ ତାଙ୍କୁ ୱିଶ୍ କରୁଛି many many happy returns of the day, happy birthday ବେଟା। ତମେ ଖୁସିରେ ରୁହ, କୃଷ୍ଣା କରନ୍ତୁ ତମର କୌଣସି କ୍ଷତି ନ ହଉ ଆଉ ତମର ବ୍ରାଇଟ୍ ଫ୍ୟୁଚର୍ ହଉ। ତ ଗଡ଼୍ ବ୍ଲେସ୍ you ବେଟା। ଆଉ ହେଉଛି ତ ପାର୍ଟି ତ ମୁଁ ତାଙ୍କ ମାମା ପାଖରୁ ହିଁ ନେବି। ନଳିନୀ, ତମେ ମୋତେ ଦେବ ପାର୍ଟି, ମନେ ରହିଲା? ଆଉ ମନେ କରିକି ମୋତେ ଦେବ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୁଁ କେଉଁ କେଉଁ ପ୍ରୋସେସ୍ର ରସଗୋଲା ତିଆରି କରୁଛି। ଆଉ ହେଉଛି ତ ଚାଲନ୍ତୁ ଦେଖିବା। ଆଜି ଆମର ରସଗୋଲା ବନେଇବାର ଥିଲା ପ୍ରୋଗ୍ରାମ୍, ବଟ୍ ହେଲା ମୁଁ ଶୋଇ ଶୁଆ ଯାଇଥିଲି ଯେହେତୁ ବନେଇ ପାରିନଥିଲି। ତ ସେଥିପାଇଁ ହବି ଗଲେ ଛେନାପୋଡ଼ କରିଦେ। ଆଉ ଛେନାପୋଡ଼ କଲାବେଳେ ମୋର ଟିକେ ମନ ହେଉଥିଲା କି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିବି, ସେଇଟା ମୁଁ କରିପାରୁଛି କି ନାହିଁ ଥରେ ଟ୍ରାଏ କରିବା ପାଇଁ ଚାହୁଁଥିଲି। ତ ସେଇଥିପାଇଁ ମୁଁ ସେଥିରେ ଅଳ୍ପ ଟିକେ କାଢ଼ିକି ରଖିଥିଲି ଆଉ ସେଇଟାକୁ ମୁଁ ଆଜି କଲି। ଆଉ କେମିତି କରିଲି ଚାଲନ୍ତୁ ଦେଖିବା। ଆଉ ମୋତେ କମେଣ୍ଟ କରି କହିବେ ମୋ ରସଗୋଲାଟା ପରଫେକ୍ଟ ହେଇଛି କି ନାହିଁ। ଆପଣମାନେ କମେଣ୍ଟ କଲେ ମୁଁ ଜାଣିବି ମୋର ହେଇଛି କି ନାହିଁ। ତ ଚାଲନ୍ତୁ।
ତ ମୁଁ ଏଇଟା ଛେନା କାଢ଼ିକି ତାକୁ ଝୁଲେଇକି ରଖିଦେଇଥିଲି କିଛି ସମୟ ପାଇଁ, ତା'ର ପାଣି ଯେମିତି ବାହାରିଯିବ। ମୁଁ ପ୍ରାୟତଃ ହେଉଛି ଗୋଟେ 2-4 ଘଣ୍ଟା ରଖିଦେଇଥିଲି। ତ ତାକୁ ମୁଁ ଏଇଭଳିଆ ହାତ ପାପୁଲିରେ ହିଁ ତାକୁ ରଗଡ଼ି ରଗଡ଼ି ତାକୁ ମାନେ ପ୍ଲେନ୍ କରୁଛି, କାରଣ ତାର ଟିକେ ବି ଖଦଡ଼ା ଅଂଶ ରହିବନି, ରହିଲେ ଭଲ ଲାଗିବନି, ରସଗୋଲାଟା ଫାଟିଯିବ। ତ ସେଇଥିପାଇଁ ମୁଁ ଆକ୍ଚୁଆଲି ୟୁଟ୍ୟୁବରେ ହିଁ ଦେଖିଛି, ତ ସେଇ ୟୁଟ୍ୟୁବରେ ହିଁ ଦେଖିକି କରୁଛି। ବାକି ପରଫେକ୍ଟ ହେବ କି ନାହିଁ ସେଇଟା ହେଉଛି ଦେଖିବା କଥା। ତ ଏଇଭଳିଆ ଭାବରେ ତାକୁ ଭଲ ଭାବରେ ପୁରା ଚକଟି ଦେବେ। ଆଉ ହେଉଛି ତ କୌଣସି ଘିଅ ଫିଅ ହାତରେ ଲଗେଇବନି, ସେମିତି ହିଁ ଲଗେଇବେ। ଦେଖିବେ ଯେତେବେଳେ ତାକୁ ବେଶୀ ସମୟ ଗୋଳେଇବେ ନା, ତାର ଅଲରେଡ଼ି ତାର ଘିଅ ହିଁ ବାହାରିବ, କାହିଁକିନା ଛେନାରୁ ତ ସେ ଅଂଶଟା ଅଛି। ତ ତାକୁ କିନ୍ତୁ ଭଲ ଭାବରେ ଏଇଭଳିଆ ହାତରେ ଦଳି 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 ଦେବେ। ତ ମୁଁ ଏଥିରେ ବହୁତ ଅଳ୍ପ ନେଇକି ମାତ୍ର 4ଟା ବଲ୍ ବନେଇଲି, ଆଉ ବାକି ରଖିଦେଲି ଛେନାପୋଡ଼ ପାଇଁ, କାରଣ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ଯଦି ଖରାପ ହେଇଯିବ ତାହେଲେ ଏତେ ଗୁଡ଼ା ଛେନା ନଷ୍ଟ ହେଇଯିବ। କିନ୍ତୁ ଛେନାପୋଡ଼ ଯେହେତୁ ଆମେ ଆଗରୁ କରିଛୁ, ତେଣୁ ସେଇଥିପାଇଁ ସେଇଟା ପୁରା ପରଫେକ୍ଟ ହେବ ବିଶ୍ୱାସ ଅଛି। ବାକି ଏଇଟା କେମିତି ହେବ ସେଇଟା ହେଲା କଥା। ତ ମୁଁ ଏଠି ଚିନି ଶିରା ବସେଇ ଦେଇଥିଲି, ମାନେ ଚିନି ପାଣି ଆଉ ଗୁଜୁରାତି ଗୁଣ୍ଡ ପକେଇକି କିଛି ସମୟ ପାଇଁ ଫୁଟେଇ ଦେଲି। ବେଶୀ ଶିରା କରିବେନି, ଜଷ୍ଟ ଯେତେବେଳେ ଜୋରସେ ଫୁଟିବ ସେଇ ସମୟରେ ଏଇ ଛେନା ବଲ୍ ଗୁଡ଼ାକ ପକାଇଦେବା। ଶିରା କରିବେନି, କେବଳ ଚିନି ପାଣିଟା ଯେତେବେଳେ ଫୁଟି ଆସିବ, ତ ତାକୁ ମୁଁ 4ଟା ଯାକ ବଲ୍ ପକାଇ ଦେଇକି ତାକୁ ଗୋଟେ ଢାଙ୍କୁଣୀ ଦେଇକି ରଖିଦେବି, କାରଣ ତାକୁ ସିଝେଇବାକୁ ପଡ଼ିବ। ଆଉ ସିଝିଲେ ସେ ଅଟୋମେଟିକାଲି ଛୋଟରୁ ବଡ଼ ହେଇଯିବ। ମୁଁ ବହୁତ ଛୋଟ ଛୋଟ ବଲ୍ କରିଥିଲି, ଏଥିରେ ସିନା ଦେଖାଯାଉଛି, କିନ୍ତୁ ସେଇଟା ଯେତେବେଳେ ବହୁତ ବଡ଼ ବଡ଼ ବି ହେଇଗଲା ସିଝିଗଲା ପରେ ଏଇ ଭାବରେ ଫୁଟିବ କିଛି ସମୟ। ତାକୁ କିଛି ସମୟ ପରେ ତାକୁ ଅଳ୍ପ ସିମ୍ କରିଦେବେ, ଜଷ୍ଟ ସିମ୍। ତ ଏମିତି ଢାଙ୍କୁଣୀ ଦେଇକି ମୁଁ ଫୁଟେଇ ଦେଇଥିଲି। ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଇଛି, ଏଇଭଳିଆ ଭାବରେ ବଡ଼ ବଡ଼ ହେଇଯିବ। ତ ତାକୁ ସିଝିବାକୁ ପଡ଼ିବ। ଏମିତି ଅଳ୍ପ ଧୀମା ଆଞ୍ଚରେ ତାକୁ ସିଝେଇଲେ ସେ ଅଟୋମେଟିକାଲି ପୁରା ଭଲ ଭାବରେ ହେଇଯିବ। ତ ଏଇଟା ସିଝିଗଲା ପରେ ଟୋଟାଲ୍ ଏମିତି ହିଁ ହେଇଛି, ଦେଖିପାରୁଥିବେ ମୋର ପୁରା ରସଗୋଲାଟା ପୁରା ପରଫେକ୍ଟ ହେଇଛି। ତ ମୁଁ ଆଗ ରସଗୋଲା ଗୁଡ଼ାକୁ ବାହାର କରିସାରିକି ସେଇ ଚିନି ଶିରାରେ ଆଉ ଟିକେ ଭଲ ଭାବରେ ଫୁଟିକି ତାକୁ ଜଷ୍ଟ ଆଉ ଟିକେ ବହଳିଆ କରିବି, ଦେନ୍ ତାକୁ ଏଥିରେ ଏଡ଼୍ କରିବି। ତ ମୁଁ ଶିରାଟାକୁ ଟିକେ ଭଲ ଭାବରେ ଫୁଟିକି ଆଉ ଟିକେ ବହଳିଆ କରିକି ଏଥିରେ ଏଡ଼୍ କରିଦେଲି। ତ ଇଏ ହେଲା ମୋର କମ୍ପ୍ଲିଟ୍ ରସଗୋଲା। କେମିତି ହେଇଛି? ହେଇଛି ନା ପରଫେକ୍ଟ? ଯଦି ପରଫେକ୍ଟ ହେଇଛି ତାହେଲେ ମୋତେ ନିହାତି ଗୋଟେ କମେଣ୍ଟ କରିକି କହିବେ, ଆଉ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ବି କରିବେ। ଆଉ ନ୍ୟୁ ସବସ୍କ୍ରାଇବର ସବସ୍କ୍ରାଇବ୍ କରିକି ସାଇଡ଼୍ ବେଲ୍ ଆଇକନ୍କୁ ଦବାଇବେ, ତାହେଲେ ଅଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ।